ହରିଓମ, ନମସ୍କାର। ଏ ବିଷୟର ଶେଷ ଭିଡ଼ିଓ ଅଟେ ପିଲାମାନେ। ଏହା ହେଉଛି ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା। ଜାରଣ ବିଜାରଣ ପ୍ରତିକ୍ରିୟା କହିବା ପୂର୍ବରୁ ଆଗେ ତା'ର ଡେଫିନେସନ୍, ସଂଜ୍ଞା କ'ଣ ପାଇବା। ଯେଉଁ ପ୍ରତିକ୍ରିୟାରେ ଅକ୍ସିଜେନର ସଂଯୋଗ ଘଟେ, ହାଇଡ୍ରୋଜେନର ବିଯୋଗ ଘଟେ, ତାକୁ ଜାରଣ ବୋଲି କହିବା। ସେମିତି ବିଜାରଣ କ'ଣ? ତାର ଅପୋଜିଟ୍। ଅପୋଜିଟ୍ କହିଲେ ଯେଉଁ ପ୍ରତିକ୍ରିୟାରେ ହାଇଡ୍ରୋଜେନ ସଂଯୋଗ, ଅକ୍ସିଜେନର ବିଯୋଗ ଘଟେ, ତାକୁ ବିଜାରଣ ପ୍ରତିକ୍ରିୟା କହିବା। ପିଲାମାନେ, ଏଠି ଗୋଟେ ଚିନାମାଟି ପାତ୍ର ଗୋଟେ ଗିନାଟେ ଅଛି। ଚିନାମାଟି ପାତ୍ରରେ ବା ଚିନା ପାତ୍ରରେ ଗୋଟେ ଗ୍ଲାସ ଗିନାଟେ ଅଛି। ଆ ଭିତରେ କପର ତାର ବା ଛୋଟ ଛୋଟ ଗୁଣ୍ଡ କପର କରିଦେଲେ, କପର ତାରଟା, କପରଟା ଅକ୍ସିଜେନ ସଂସ୍ପର୍ଶରେ ବା ଆର୍ଦ୍ର ଅଙ୍ଗାରକାମ୍ଳ ସଂସ୍ପର୍ଶରେ ଆସିଲେ ସବୁଜ ରଙ୍ଗ ଧାରଣ କରେ। ସେଇ କପର ତାରଟାକୁ ଯେତେବେଳେ ତାପମାତ୍ରା ପ୍ରୟୋଗ କରାହେଲା, ସେ ଉତ୍ତମ ଇନ୍ଧନ ବା ଭଲ ଇନ୍ଧନ ହୋଇଥିବାରୁ ସେ ଜଳିବନି, ତା ଉପରେ କଳା ରଙ୍ଗର ଆସ୍ତରଣ ପଡ଼ିଗଲା। ସେ କପର ଅକ୍ସାଇଡ଼ ବା ସେଇ କପର ଅକ୍ସାଇଡ଼ ଯେଉଁ ହେଲା, ସେଇଟା କେଉଁ ରଙ୍ଗ ଧାରଣ କଲା? କଳା ରଙ୍ଗର ଧାରଣ କଲା। ସେ କଳା ରଙ୍ଗ ଧାରଣ କଲେ ଯେତେବେଳେ ହାଇଡ୍ରୋଜେନ୍ ସଂସ୍ପର୍ଶରେ ଆସିବ, କପର ଅକ୍ସାଇଡ଼ଟା ଯେତେବେଳେ ହାଇଡ୍ରୋଜେନ୍ ସଂସ୍ପର୍ଶରେ ଆସିବ, ସେ କପରଟା ପୁନଶ୍ଚ କେଉଁ ରଙ୍ଗ ଧାରଣ କରିବ? ବାଦାମୀ ରଙ୍ଗ ଧାରଣ କରିବ। ତାମାନେ ଏଠି ଗୋଟେ ଛୋଟିଆ ପରୀକ୍ଷଣଟେ ଦିଆହେଇଛି, ଆମେ ଦେଖିବାର ଅଛି। ଏଠି ହେଲା ଜାରଣ ଏବଂ ବିଜାରଣ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ଏବଂ ବିଜାରଣ ପ୍ରକ୍ରିୟା ସଂଘଟିତ ହୋଇଥାଏ, ତାକୁ ରିଡକ୍ସ ରିଆକ୍ସନ୍ ବା ଜାରଣ ବିଜାରଣ ପ୍ରତିକ୍ରିୟା ବୋଲି କୁହାଯାଏ। ଏଠି କପର ଅକ୍ସାଇଡ଼ ଆମେ କହୁଥିଲେ ଅକ୍ସିଜେନ ସଂଯୁକ୍ତି, ହାଇଡ୍ରୋଜେନ ବିଯୁକ୍ତି, ଆଉ ଗୋଟେ କହୁଥିଲେ ହାଇଡ୍ରୋଜେନ ସଂଯୁକ୍ତି, ଅକ୍ସିଜେନ ବିଯୁକ୍ତିକୁ ବିଜାରଣ ବୋଲି କୁହାଯାଏ। ଏଠି କପର ଅକ୍ସାଇଡ଼ ସହିତ ହାଇଡ୍ରୋଜେନ ମିଶିଲା, ରାସାୟନିକ ପ୍ରତିକ୍ରିୟା ଫଳରେ କପର ପ୍ଲସ୍ H2ରେ ପରିଣତ ହେଲା। ଏଠି ଦେଖନ୍ତୁ ପିଲାମାନେ, ଏଠି କପର ଅକ୍ସାଇଡ଼ରେ ଅକ୍ସିଜେନ ବିଯୁକ୍ତ ହେଉଛି। ଅକ୍ସିଜେନ ବିଯୁକ୍ତ ହେଲେ କ'ଣ ହେବ? ବିଜାରଣ ବା ରିଡକ୍ସନ ରିଆକ୍ସନ ବୋଲି କୁହାଯାଏ। ଏଠି ହାଇଡ୍ରୋଜେନ ଅକ୍ସିଜେନ, ଏଠି ହାଇଡ୍ରୋଜେନ ଥିଲା, ଉତ୍ପାଦକରେ ଜଳ ହାଇଡ୍ରୋଜେନ H2O ହେଇଛି ବା ଜଳ ଅଣୁରେ ପରିଣତ ହେଇଛି। ଏଠି ଅକ୍ସିଜେନ ସଂଯୁକ୍ତ ହେଇଛି, ତେଣୁ ଏଇଟା ହେଲା କ'ଣ? ଜାରଣ। ଗୋଟେ ହେଲା ବିଜାରଣ, ଆଉ ଗୋଟେ ହେଲା ଜାରଣ। ଏଠି ଜାରିତ କିଏ ହେଉଛି, ବିଜାରିତ କିଏ ହେଉଛି? ଜାରିତ କିଏ, ବିଜାରିତ କିଏ? ଏ ଗୋଟେ ସମୀକରଣରୁ ଜାରିତ, ବିଜାରିତ। ବିଜାରିତ କିଏ ହେଲା? କପର ଅକ୍ସାଇଡ଼ ଅକ୍ସିଜେନ ବାହାରିଲା, ବିଜାରିତ ହେଲା। ଜାରିତ କିଏ ହେଲା? ହାଇଡ୍ରୋଜେନ ଏବଂ ଅକ୍ସିଜେନ ସହିତ ସଂଯୁକ୍ତ ହୋଇଥିଲା, ହାଇଡ୍ରୋଜେନ ଜାରିତ ହେଲା। ତେଣୁ ଏ ଗୋଟେ ଗୋଟେ ଛୋଟ ସମୀକରଣରେ ଅଧିକ କିଛି ଜାଣିପାରିବ। ତାପରେ ଜିଙ୍କ ଅକ୍ସାଇଡ଼ ସହିତ କାର୍ବନ ମିଶିଲେ ରାସାୟନିକ ପ୍ରତିକ୍ରିୟା ଫଳରେ ଜିଙ୍କ ପ୍ଲସ୍ କାର୍ବନ ମନୋକ୍ସାଇଡ଼ରେ ପରିଣତ ହୋଇଯାଏ। ସେମିତି ଆଉ ଗୋଟିଏ ରାସାୟନିକ ସମୀକରଣ ଅଛି, manganese dioxide MnO2 plus 4 HCl, product ହେଲା MnCl2, manganese chloride plus ଜଳ ପ୍ଲସ୍ କ୍ଲୋରିନ୍। 1.31 ଦେଖ, କାର୍ବନଟା COକୁ ଜାରିତ ହେଉଛି। କାର୍ବନ ଗୋଟିଏ ଅଧାତବ ବିଜାରକ, କେଉଁଥିରେ ଜାରିତ ହେଲା? COକୁ ଜାରିତ ହେଲା। ସେମିତି ZnO, zinc oxide ଯେଉଁଠି ହେଲା, Zn zinc oxide ଉତ୍ପାଦକରେ କେଉଁଟା ହେଲା? Zn ହେଲା, ତାହେଲେ Znକୁ ବିଜାରିତ ହେଉଛି। ସେମିତି ଆଉ ଗୋଟିଏ ରାସାୟନିକ ସମୀକରଣ ଦେଖ, 1.32 MnO2 plus 4 HCl, product ହେଲା MnCl2 plus 2H2O plus Cl2। ଏଠି କିଏ ଜାରିତ ହେଉଛି? ଏ ପ୍ରତିକ୍ରିୟାରେ HCl Cl2କୁ ଜାରିତ ହେଉଛି। HCl କେଉଁଠୁ ଜାରିତ ହେଲା? ହାଇଡ୍ରୋଜେନ୍ ବିଜାରିତ ହୋଇଛି, Cl2କୁ ଜାରିତ ହେଉଥିଲା ବେଳେ MnO2 manganese ଡାଇଅକ୍ସାଇଡ଼କୁ କିଏ ବିଜାରିତ ହେଉଛି? MnCl2କୁ ବିଜାରିତ ହେଉଛି। ପିଲାମାନେ, ଯେତେବେଳେ ଅସୁବିଧା ହେବ, ଆହୁରି ଏଇଭଳିଆ ଏକାଧିକ ସମୀକରଣ ଗୁଡ଼ିକ ଲକ୍ଷ୍ୟ କରିବ। କେଉଁଥିରେ ଜାରିତ କିଏ ହେଉଛି, ବିଜାରିତ କିଏ ହେଉଛି, ଜାରକ କିଏ, ବିଜାରକ କିଏ, ତାପରେ ଜାରଣ କିଏ, ବିଜାରଣ କିଏ। ବିଜାରକ ଏଠି କାର୍ବନ ଗୋଟେ ଅଧାତବ ବିଜାରକ, ତାହେଲେ ଜାରକ କିଏ? ZnO ଗୋଟେ ହେଲା ଜାରକ, ଜିଙ୍କ ଅକ୍ସାଇଡ଼ ଗୋଟେ ହେଲା ଜାରକ, କାର୍ବନ ହେଲା ବିଜାରକ, ଅଧାତବ ବିଜାରକ। ଏଇ ଦୃଷ୍ଟିରୁ ଆଉ ଟିକେ ଏକାଧିକ ସମୀକରଣ ଦେଖି କିଏ ଜାରିତ ହେଉଛି, କିଏ ବିଜାରିତ ହେଉଛି, କେଉଁଠି ଜାରଣ ହେଉଛି, କେଉଁଠି ବିଜାରଣ ହେଉଛି ଇତ୍ୟାଦି ଲକ୍ଷ୍ୟ କରିବ। ତାପରେ ଆସିବା ସଂକ୍ଷାରଣ। ଦୈନନ୍ଦିନ ଜୀବନରେ ଜାରଣ ପ୍ରକ୍ରିୟାର ପ୍ରଭାବ କିପରି ରହୁଛି ତାପରେ ଦେଖିବା। ସଂକ୍ଷାରଣ କ'ଣ ନା, ଧାତୁ ନିର୍ମିତ ପଦାର୍ଥ ଗୁଡ଼ିକ ଜଳୀୟ ବାଷ୍ପ ଏବଂ ଅମ୍ଳାନ ସଂସ୍ପର୍ଶରେ ଆସିଲେ କ୍ରମକ୍ଷୟ ଯେଉଁ ଘଟେ, କ୍ରମକ୍ଷୟ ଆସ୍ତେ ଆସ୍ତେ କ୍ଷୟ ହେବାକୁ କ୍ରମକ୍ଷୟ, ଏଇ ଯେଉଁ କ୍ରମକ୍ଷୟ ଘଟେ ତାକୁ ସଂକ୍ଷାରଣ ବୋଲି କୁହାଯାଏ। ତୁମେ ଲକ୍ଷ୍ୟ କରିଥିବ ତୁମ ଚାରିପାର୍ଶ୍ୱରେ।
କିଛି କଣ୍ଟା, ଧାତବ କଣ୍ଟା ପଡ଼ିଥିବ, ଲୁହା କଣ୍ଟା ପଡ଼ିଥିବ, ରଡ଼୍ ପଡ଼ିଥିବ, ତା ଭିତରେ କଳଙ୍କି ଲାଗିଯାଇଥିବ ବା ତାପରେ ଆସ୍ତରଣ ଗୋଟେ ବାଦାମୀ ରଙ୍ଗର ଆସ୍ତରଣ ପଡ଼ିଥିବ, ତାହେଲେ ସେଗୁଡ଼ିକ ଆସ୍ତେ ଆସ୍ତେ କ୍ଷୟ ହୋଇଯାଉଛି। ଆଜି ଯେଉଁ ଜିନିଷଟା ତୁମେ ବ୍ୟବହାର କରୁଛ, କାଲି ସେ ଜିନିଷଟା ସେଇଭଳିଆ ଅବସ୍ଥାରେ ନଥିବ। ତା'ର ଜଳୀୟ ବାଷ୍ପ ଅକ୍ସିଜେନ୍ ସଂସ୍ପର୍ଶରେ ଆସିଲେ କ୍ରମକ୍ଷୟ, ଆସ୍ତେ ଆସ୍ତେ କ୍ଷୟ ହେବାକୁ କ୍ରମକ୍ଷୟ ହୁଏ। ସେୟାକୁ କ'ଣ କୁହନ୍ତି? ସଂକ୍ଷାରଣ। ଏଥିପାଇଁ ପ୍ରତିବର୍ଷ ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ପଇସା ଖର୍ଚ୍ଚ ହେଉଛି। ପୁରୁଣା ପୋଲ, କୋଠା, ବାଡ଼ି ଇତ୍ୟାଦି ହେଉ, କିଛି ଦିନ ହେଇସାରିଲା ପରେ ତୁମେ ଲକ୍ଷ୍ୟ କରୁଥିବ ଛାତରୁ ସେ କଂକ୍ରିଟ୍ ଗୁଡ଼ିକ ଖସିବା ଆରମ୍ଭ କରିବ, କାରଣ ଯେଉଁ ରଡ଼୍ ଗୁଡ଼ିକ ଲାଗିଛି ସେ କଂକ୍ରିଟ୍କୁ ଯେଉଁ ଜାବୁଡ଼ି ଧରିଥିଲା, ଜଳୀୟ ବାଷ୍ପ ଜଳ ଅକ୍ସିଜେନ୍ ସଂସ୍ପର୍ଶରେ ଆସିବା ଦ୍ୱାରା ସେଗୁଡ଼ିକ କ'ଣ ହେଲା, କଳଙ୍କି ଲାଗିଯିବାରୁ ସେ କଂକ୍ରିଟ୍ ଗୁଡ଼ିକ ଖସିବା ଆରମ୍ଭ କରେ। ସେଥିପାଇଁ ପଇସା। ତାହେଲେ ଆକୁ ରକ୍ଷା କରାଯାଇପାରିବ କେମିତି? ଆଇଦର ଧାତୁ ଗୁଡ଼ିକ ମିଶ୍ର ଧାତୁ କରାଯାଇପାରିବ, ନହେଲେ ଗାଲଭାନାଇଜିଂ କରିବ, ନହେଲେ ଏନୋଡାଇଜିଂ କରିବ, ନହେଲେ ତେଲ ଲେପିବ, ରଙ୍ଗ ଦିଆଯିବ ଇତ୍ୟାଦି ସଂକ୍ଷାରଣକୁ ପ୍ରତିରୋଧ କରାଯାଇପାରିବ। ତାପରେ ଆଉ ଗୋଟେ ଜିନିଷ ଆସିବା ସଢା ଅବସ୍ଥା। ସଢା ଅବସ୍ଥା କହିଲେ କ'ଣ? ତୁମେ ଦେଖିଥିବ ପରିବା ପତ୍ର ଗୁଡ଼ିକ ତୁମେ ବାହାରେ ରଖିଦେଲା ପରେ କିଛି ଦିନ ପରେ ଏଗୁଡ଼ିକ ସଢ଼ିଯାଏ ବା ପଚିଯାଏ, ସେଇଆକୁ ସଢା ଅବସ୍ଥା ବା ରାନ୍ସିଡିଟି ବୋଲି କୁହନ୍ତି। ବହୁଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ, ଫଳରେ ତା'ର ଗନ୍ଧ ସ୍ୱାଦ ବଦଳିଯାଏ। ତେଣୁ ଆ ଦେହରୁ ଗୋଟିଏ ରହଣିଆ ଗନ୍ଧ ବାହାରୁଛି ବୋଲି ଆମେ କହୁ। ଯେଉଁ ପଦାର୍ଥ ଜାରଣକୁ ବିରୋଧ କରେ ତାକୁ ପ୍ରତିଜାରକ ବୋଲି କହନ୍ତି। ଖାଦ୍ୟ ପଦାର୍ଥରେ ସାଧାରଣତଃ ପ୍ରତିଜାରକ ମିଶାଇ ସେଗୁଡ଼ିକ ଖାଦ୍ୟ ସାମଗ୍ରୀକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇଥାଏ। ତାହେଲେ ବହୁତ ଦିନ ତେଲ ଏବଂ ଚର୍ବି ଜାତୀୟ ପଦାର୍ଥ ଗୁଡ଼ିକ ବହୁଦିନ ବାୟୁ ସଂସ୍ପର୍ଶରେ ଆସିଲେ ଜାରିତ ହୁଏ, ତା ଦେହରୁ ରହଣିଆ ଗନ୍ଧ ବାହାରେ, ତାକୁ ସଢା ଅବସ୍ଥା ବୋଲି କୁହାଯାଏ। ଏ ସଢା ଅବସ୍ଥା ବାୟୁରୋଧୀ ପାତ୍ର ଆକୁ ରଖିବା ପାଇଁ, ସଂରକ୍ଷଣ କରି ରଖିବା ପାଇଁ ତୁମେ ଘରେ ମାନେ ଦେଖିଥିବ ଆଚାର ଗୁଡ଼ିକ ବମ୍ ଭିତରେ ତେଲ ଲୁଣ ଦିଆ ହେଇକି ପୁରା ଭର୍ତ୍ତି କରାଯାଇଥାଏ। ଏବଂ ଆଉ କେଉଁଠି ବାୟୁରୋଧୀ ପାତ୍ର, ଟ୍ରେନରେ ଆମେ ଯାତ୍ରା କଲାବେଳେ ଖାଦ୍ୟ ପଦାର୍ଥ ରଖିବା ପାଇଁ ତା ଉପରେ ଗୋଟେ ଆଲୁମିନିୟମ ଫଏଲର, ଖାଦ୍ୟ ପଦାର୍ଥ ଉପରେ ଗୋଟେ ଆଲୁମିନିୟମ ଫଏଲର କଭର ପକାଯାଇଥାଏ ବା ବାୟୁରୋଧୀ ପାତ୍ରରେ ରଖାଯାଇଥାଏ। ବାୟୁରୋଧୀ, ବାହାର ବାୟୁ ଭିତରକୁ ଏବଂ ଭିତର ବାୟୁ ବାହାରକୁ ନ ଯିବା ଭଳିଆ ବାୟୁରୋଧୀ ପାତ୍ରରେ ସେଗୁଡ଼ିକ ରଖାଯାଇଥାଏ। ତାହେଲେ ସେଗୁଡ଼ିକ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ ରଖାଯାଇପାରିବ। ତୁମେ ଆଜିକାଲି ବଜାରରେ ବହୁତ ଚିପ୍ସ ବ୍ୟବହାର କରାହେଉଛି। ଚିପ୍ସ ଖୋଳ ଭିତରେ ଯେଉଁ କୁରକୁରି ଇତ୍ୟାଦି ଖାଉଛନ୍ତି, ସେ ଚିପ୍ସ ଖୋଳ ଭିତରେ ତାକୁ ସାଇତି ରଖିବା ପାଇଁ ଅଧିକ ଦିନ ସେ ଚିପ୍ସ ଖୋଳ ଉତ୍ପାଦନକାରୀ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ଖୋଳ ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଭଳିଆ କିଛି ଗ୍ୟାସ୍ ତା ଭିତରେ ଭର୍ତ୍ତି କରନ୍ତି ଏବଂ ଅଧିକ ଦିନକୁ ତାକୁ ସାଇତି ରଖିବାକୁ ଚେଷ୍ଟା କରନ୍ତି। ତେଣୁ କମ୍ପାନୀ ଯେଉଁ ଆସେ ତାକୁ ବାହାର କରିସାରିଲା ପରେ, ପ୍ରଡ଼କ୍ଟ ବାହାର କରିସାରିଲା ପରେ ଡିଲର, ସବ୍ ଡିଲର ହେଇ ତୁମ ପାଖରେ ପହଞ୍ଚିଲା ବହୁତ ଦିନ ସମୟ ଲାଗେ। ତାଙ୍କୁ ଜାରଣକୁ ପ୍ରତିହତ କରିବା ପାଇଁ ତା ଭିତରେ ଚିପ୍ସ ଖୋଳ ଭିତରେ ଚିପ୍ସ ଉତ୍ପାଦନ କମ୍ପାନୀ ମାନେ ତା ଭିତରେ ଜାରଣକୁ ପ୍ରତିହତ କରିବା ପାଇଁ ତା ଭିତରେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି କରିଥାନ୍ତି। ଧନ୍ୟବାଦ।